ବିଶ୍ୱରେ ଏବେ ତୈଳ ସଙ୍କଟ ଜଳଜଳ ହୋଇ ଦିଶୁଛି ଏବଂ ଯେଉଁପରି ଭାବରେ ଆପଣ ଭାରତର ରେଗୁଲାର ସ୍ଥିତି ଦେଖୁଛନ୍ତି, ଭାରତରେ ବି ତୈଳ ସଙ୍କଟ ସାମ୍ନାକୁ ଆସିଲାଣି, ଭାରତରେ ଗ୍ୟାସ୍ ସଙ୍କଟ ସାମ୍ନାକୁ ଆସିଲାଣି। ତାମାନେ ଏଇ ଯୁଦ୍ଧର ପ୍ରଭାବ କେମିତି ଭାବରେ କେଉଁ କେଉଁ ଦେଶ ଉପରେ କେମିତି ଭାବରେ ପଡ଼ିବାକୁ ଯାଉଛି, ତାହା ଆପଣ ଏଇ କିଛି ଦିନ ଭିତରେ ଅନୁମାନ କରିପାରୁଥିବେ। ମଧ୍ୟପ୍ରାଚ୍ୟ ଏବେ ଜଳୁଛି, ମଧ୍ୟପ୍ରାଚ୍ୟରେ ହାହାକାର ପରିସ୍ଥିତି ଏବଂ ଏଇ ଯୁଦ୍ଧ ଫଳରେ ପ୍ରଭାବିତ ହେଉଛନ୍ତି ଅନ୍ୟ ସବୁ ଦେଶ, ଯେଉଁମାନେ ତେଲ କିମ୍ବା ଗ୍ୟାସ୍ ପାଇଁ ସେସବୁ ଦେଶ ଉପରେ ନିର୍ଭର କରୁଥିଲେ କିମ୍ବା ସେଇଟା ଗୋଟେ ବାଟ ଥିଲା ଯିବା ଆସିବା କରିବାର କିମ୍ବା ଜିନିଷପତ୍ର ପରିବହନ କରିବାର। ବର୍ତ୍ତମାନ ଯଦି ଏମିତି ସ୍ଥିତି ସାମ୍ନାକୁ ଆସିଲା କିମ୍ବା ବିଶ୍ୱରେ ଯଦି ଅତି ଭୟଙ୍କର ରୂପ ନେଲା ଏହି ତୈଳ ସଙ୍କଟ, ତାହେଲେ ଆଗାମୀ ସମୟରେ କେଉଁ ଦେଶ କେତେ ପରିମାଣର ତେଲ ଗଚ୍ଛିତ କରି ରଖିଛନ୍ତି, ତାହା ତାଙ୍କର କେତେ ଦିନ ପର୍ଯ୍ୟନ୍ତ ସୁବିଧା ଯୋଗାଇ ପାରିବ କିମ୍ବା କେତେ ଦିନ ପର୍ଯ୍ୟନ୍ତ ସେ ଦେଶର ଭରଣା କରିପାରିବ, ସେ ସମ୍ପର୍କିତ ଗୋଟେ ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଯଦି ଆମେ ଏଇ ଯୁଦ୍ଧ ପରିପ୍ରେକ୍ଷୀରେ କହିବା ଏବଂ ଆଗାମୀ ସମୟରେ ଯଦି ସେମିତି ଭୟଙ୍କର ତୈଳ ସଙ୍କଟ କିଛି ନଜରକୁ ଆସିଲା, ତାହେଲେ କେତେ ଗୁଡ଼ିଏ ଦେଶ ନିଜର ସିକ୍ରେଟ୍ ତୈଳ ଭଣ୍ଡାର ରଖିଛନ୍ତି। ଏଇଥିପାଇଁ କହୁଛୁ ଗଚ୍ଛିତ ତୈଳ ଭଣ୍ଡାର, ଯାହାକି ବାଣିଜ୍ୟିକ ପର୍ପଜରେ ସେମାନେ ବ୍ୟବହାର କରୁଛନ୍ତି କିମ୍ବା ଫ୍ୟୁଚରରେ କୌଣସି ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ କିମ୍ବା ନିଜ ଦେଶର ତୈଳ ସଙ୍କଟକୁ ସମାଧାନ କରିବା ପାଇଁ ସେମାନେ ତୈଳ ଭଣ୍ଡାରରେ ଯେଉଁ ତେଲ ଗଚ୍ଛିତ କରି ରଖିଛନ୍ତି, ତାହା କେତେ ଦିନ ଯିବ ସେ ଦେଶ ପାଇଁ, ସେ ସମ୍ପର୍କିତ ଗୋଟେ ତଥ୍ୟ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଏହି କ୍ରମରେ ପ୍ରଥମେ ଆଲୋଚନା କରିବା ଚୀନ ସମ୍ପର୍କିତ। ଚୀନ ଯାହା ଗୋଟେ ବୃହତ ଉପଭୋକ୍ତା, ତୈଳର ଗୋଟେ ବୃହତ ଉପଭୋକ୍ତା ହିସାବରେ ଦେଶ ପରିଗଣିତ ହୋଇଥାଏ। ଚୀନ କଥା ଯଦି ଆପଣଙ୍କୁ କହିବି, ଚୀନରେ ବର୍ତ୍ତମାନ ଗଚ୍ଛିତ ତୈଳର ସଂଖ୍ୟା ହେଉଛି 400ରୁ 500 ନିୟୁତ ବ୍ୟାରେଲ, ମାନେ 400ରୁ 500 ନିୟୁତ ବ୍ୟାରେଲ ବର୍ତ୍ତମାନ ଗଚ୍ଛିତ ଅଛି, ଯାହାର ବାଣିଜ୍ୟିକ ଷ୍ଟକ୍ ରହୁଛି 600ରୁ 900 ନିୟୁତ ବ୍ୟାରେଲ। ଏବଂ ସେହି କ୍ରମରେ ଯଦି ଆପଣ ଦେଖିବେ, ଦୈନିକ ଖର୍ଚ୍ଚ ଚୀନରେ କେତେ ହୁଏ? ଚୀନର ସଂଖ୍ୟା ଆପଣ ଜାଣିଛନ୍ତି, ଚୀନର ଜନସଂଖ୍ୟା ବି ସର୍ବାଧିକ ଅଛି ଏବଂ ସେହି କ୍ରମରେ ଚୀନର ଦୈନିକ ଖର୍ଚ୍ଚ ଯଦି କହିବେ, ପ୍ରାୟ 15ରୁ 16 ନିୟୁତ ବ୍ୟାରେଲ ଏଠି ପ୍ରତ୍ୟେକ ଦିନ ଖର୍ଚ୍ଚ ହୁଏ। ତେବେ କ୍ଷମତା କ'ଣ ଅଛି ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି? ମାନେ ଯଦି ଗଚ୍ଛିତ ତୈଳ କଥା କହିବା, 400ରୁ 500 ନିୟୁତ ବ୍ୟାରେଲ, ତାହାର ପାଖାପାଖି 80ରୁ 90 ଦିନ ଯାଏ ପୁରା ଦେଶକୁ ସୁରକ୍ଷା ଦେଇପାରିବ, ମାନେ ପୁରା ଦେଶର ଲୋକମାନେ ତାକୁ ଆରାମସେ 80ରୁ 90 ଦିନ ପର୍ଯ୍ୟନ୍ତ ନେଇପାରିବେ। ଚୀନ କଥା ଗଲା, ଏବେ ଟିକେ ଆସିବା ଆମେରିକା ଆଡ଼େ। ଆମେରିକାରେ ଯେମିତି ଭାବରେ ବର୍ତ୍ତମାନ ଯୁଦ୍ଧର ପ୍ରଭାବ ପଡ଼ିଛି ଏବଂ ଆମେରିକା କଥା ଆପଣ ଜାଣିଛନ୍ତି, ଆମେରିକା ବି ଗୋଟେ ବଡ଼ ଉପଭୋକ୍ତା ଏ ତୈଳର। ତେବେ ଆମେରିକା କିଛି ଅଲଗା ପ୍ରୋସେସ୍ରେ ବର୍ତ୍ତମାନ କିଛି ତେଲକୁ ଭଣ୍ଡାରରେ ଗଚ୍ଛିତ କରି ରଖିଛି, ଯାହାକୁ କି ଅସୁବିଧା ସମୟରେ ସେ ଦେଶର ସୁବିଧା ପାଇଁ କିମ୍ବା ଲୋକଙ୍କର ସୁବିଧା ପାଇଁ ବ୍ୟବହାର କରାଯାଇପାରିବ। ଗଚ୍ଛିତ ତୈଳ ଅଛି ଆମେରିକାରେ 415.4 ନିୟୁତ ବ୍ୟାରେଲ ଏବଂ ଯାହାକି ଆମଦାନୀ ହେଉଛି ଦୈନିକ 6ରୁ 7 ନିୟୁତ ବ୍ୟାରେଲ। ଆମେରିକାର କଥା ମୁଁ ଆପଣଙ୍କୁ କହୁଛୁ। ଏବଂ ଏଇ ଯେଉଁ ବର୍ତ୍ତମାନ ଗଚ୍ଛିତ ଅଛି ତେଲ, ମାନେ 415.4 ନିୟୁତ ବ୍ୟାରେଲ, ଏହା ପାଖାପାଖି 2 ମାସ ପର୍ଯ୍ୟନ୍ତ ଆମେରିକାବାସୀଙ୍କର କାମରେ ଆସିପାରିବ, ସରକାରୀ କାମରେ ଆସିପାରିବ। ଯଦି ଆମେରିକା କଥା ପରେ ପରେ ଆମେ ଟିକେ ଆସିବା ଜାପାନ ଆଡ଼େ। ଜାପାନ ଯେମିତି ଆପଣ ଜାଣିଛନ୍ତି ଗୋଟେ ବଡ଼ ଉପଭୋକ୍ତା ଏଇ ତୈଳର। ତେବେ ଜାପାନରେ ସରକାରୀ ସୂତ୍ର ହେଉ କିମ୍ବା ଘରୋଇ ସୂତ୍ର ହେଉ, ଏ ଦୁଇଟି ଯାକ ସୂତ୍ରରେ ବିଭିନ୍ନ ଭଣ୍ଡାରମାନଙ୍କରେ ସେମାନେ ତେଲ ଗଚ୍ଛିତ କରି ରଖିଛନ୍ତି। ଏବଂ ସେହି କ୍ରମରେ ଯଦି ସରକାରୀ ଭଣ୍ଡାର କଥା କହିବା, 260 ନିୟୁତ ବ୍ୟାରେଲ ଏଠି ତେଲ ଗଚ୍ଛିତ ହୋଇକି ଅଛି ଏବଂ ଘରୋଇ ଭଣ୍ଡାରରେ 180 ନିୟୁତ ବ୍ୟାରେଲ ଗଚ୍ଛିତ ହୋଇଅଛି। ମାନେ ମୋଟ ଉପରେ ଯଦି କହିବା, 440 ନିୟୁତ ବ୍ୟାରେଲ ବର୍ତ୍ତମାନ ଜାପାନ ପାଖରେ ତେଲ ଗଚ୍ଛିତ ଆକାରରେ ଅଛି। ଏବଂ ତାହା କେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିପାରିବ ଜାପାନର? 146 ଦିନ ପର୍ଯ୍ୟନ୍ତ ଏହା ଆବଶ୍ୟକତା ପୂରଣର କ୍ଷମତା ରଖୁଛି। ଜାପାନ କଥା ଗଲା, ଯଦି ଟିକେ ଆସିବା ଜର୍ମାନୀ ଆଡ଼େ। ଜର୍ମାନୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଗଚ୍ଛିତ ତେଲ ଯେଉଁ ରେକର୍ଡ ବିଭିନ୍ନ ଭଣ୍ଡାରମାନଙ୍କରେ ତଥ୍ୟ ସାମ୍ନାକୁ ଆସୁଛି, 110 ନିୟୁତ ବ୍ୟାରେଲ ସେମାନେ ତେଲ ଗଚ୍ଛିତ ଆକାରରେ ରଖିଛନ୍ତି ଜାପାନରେ, ଜର୍ମାନୀରେ। ଏବଂ ଅନ୍ୟପକ୍ଷରେ ତାର କ୍ଷମତା ରହୁଛି 90 ଦିନର ଏହା ଭରଣା କରିପାରିବ। ଯଦି ଆପଣ 110 ନିୟୁତ ବ୍ୟାରେଲ କଥା କହିବେ, ତାମାନେ ପାଖାପାଖି 90 ଦିନ ପର୍ଯ୍ୟନ୍ତ ଏଠି ତେଲଜନିତ ସଙ୍କଟ ସାମ୍ନାକୁ ଆସିବ ନାହିଁ। 90 ଦିନ ପର୍ଯ୍ୟନ୍ତ ଦେଶର ସମସ୍ତ ତେଲ ସମସ୍ୟାକୁ କିମ୍ବା 90 ଦିନ ପର୍ଯ୍ୟନ୍ତ ଲୋକଙ୍କର ତେଲଜନିତ ସମସ୍ୟା ସାମ୍ନାକୁ ଆସିବ ନାହିଁ। 90 ଦିନ ପର୍ଯ୍ୟନ୍ତ ଏହା ଭରଣା କରିପାରିବ ଜର୍ମାନୀରେ। ଏବେ ଆସିବେ ଫ୍ରାନ୍ସ ଆଡ଼କୁ। ଫ୍ରାନ୍ସରେ ଯେଉଁପରି ଭାବରେ ତେଲ ଗଚ୍ଛିତ ରଖାଯାଇଛି, 120 ନିୟୁତ ବ୍ୟାରେଲ ତେଲ ଏଠି ଗଚ୍ଛିତ ଆକାରରେ ଅଛି, ଯାହାର ପାଖାପାଖି 90ରୁ 100 ଦିନ ପର୍ଯ୍ୟନ୍ତ ଏହାର କ୍ଷମତା ରହୁଛି। ମାନେ ପାଖାପାଖି 90ରୁ 100 ଦିନ ପର୍ଯ୍ୟନ୍ତ ଏହି ତେଲକୁ ବ୍ୟବହାର କରାଯାଇପାରିବ। ତାପରେ ଏ ଦେଶରେ ବି ତେଲଜନିତ ସଙ୍କଟ ସାମ୍ନାକୁ ଆସିବ। ତେବେ ଯଦି ଇଟାଲୀ ଉପରେ ଆପଣ ନଜର ପକାଇବେ, ଇଟାଲୀରେ ବର୍ତ୍ତମାନ ଗଚ୍ଛିତ ତୈଳର ମାତ୍ରା ଅଛି 76 ନିୟୁତ ବ୍ୟାରେଲ, ଯାହାର କି କ୍ଷମତା ରହୁଛି 90 ଦିନ। ଇଟାଲୀରେ 90 ଦିନ ପର୍ଯ୍ୟନ୍ତ ଏହି 76 ନିୟୁତ ବ୍ୟାରେଲର ବ୍ୟବହାର ହୋଇପାରିବ। ତାପରେ ଇଟାଲୀରେ ତୈଳଜନିତ ସଙ୍କଟ ସାମ୍ନାକୁ ଆସିବ।
ଏବଂ ଅନ୍ୟପକ୍ଷରେ ଆପଣ ଯଦି ବ୍ରିଟେନ କଥା କହିବେ, ବ୍ରିଟେନରେ ବର୍ତ୍ତମାନ ଗଚ୍ଛିତ ତୈଳର ଯେଉଁ ମାତ୍ରା ଅଛି 68 ନିୟୁତ ବ୍ୟାରେଲ ଅଛି, ଯାହାର କି କ୍ଷମତା ହେଉଛି 60ରୁ 90 ଦିନ ପର୍ଯ୍ୟନ୍ତ। 60ରୁ 90 ଦିନ ପର୍ଯ୍ୟନ୍ତ ଏଠି ଲୋକମାନେ ଆରାମସେ ଏଇ ତେଲ ବ୍ୟବହାର କରିପାରିବେ, 68 ନିୟୁତ ବ୍ୟାରେଲ ବ୍ୟବହାର କରିପାରିବେ। କିନ୍ତୁ ତାପରେ ଏ ଦେଶ ମଧ୍ୟ ସେମିତି ସଙ୍କଟକୁ ଯୁଝିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ତେଲ ସଙ୍କଟ ସାମ୍ନାକୁ ଆସିଲାଣି, ବିଶେଷ କରି ଆପଣ ଜାଣିଛନ୍ତି ଆମେରିକା, ଇସ୍ରାଏଲ ଏବଂ ଅନ୍ୟପକ୍ଷରେ ଇରାନର ଯୁଦ୍ଧ ମଧ୍ୟରେ ଏ ତେଲ ଭଣ୍ଡାର ଗୁଡ଼ିକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ଉଭୟ ପକ୍ଷର ତେଲ ଡିପୋ, ତେଲ ଭଣ୍ଡାର, ତୈଳ ବିଶୋଧନାଗାର ୟାକୁ ସବୁ ଟାର୍ଗେଟ କରୁଛନ୍ତି ଏବଂ ଯାହାଫଳରେ ବିଶ୍ୱ ବହୁ ମାତ୍ରାରେ ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛି। ଭାରତରେ କିଛି ସଙ୍କଟ ନଜରକୁ ଆସିଲାଣି। ବିଭିନ୍ନ ଦେଶମାନଙ୍କରେ, ବିଶେଷ କରି ଯେଉଁମାନେ ଇରାନ କିମ୍ବା ଇରାନ ଦେଇକି ଯେଉଁ ସବୁ ପଥ ଅଛି ତା ଉପରେ ନିର୍ଭର କରିଥାନ୍ତି, ବିଭିନ୍ନ ଦେଶକୁ ତୈଳ ଆମଦାନୀ କରିଥାନ୍ତି, ବିଭିନ୍ନ ଦେଶ ତୈଳ ଆମଦାନୀ କରିଥାନ୍ତି କିମ୍ବା ଅନ୍ୟ ଦେଶକୁ ତୈଳ ରପ୍ତାନୀ କରାଯାଇଥାଏ, ସେଇ ଯୋଗାଯୋଗର ମାଧ୍ୟମ ଉପରେ ବର୍ତ୍ତମାନ ଏଇ ଦେଶଗୁଡ଼ିକ ନିଜର ନଜର ରଖିଛନ୍ତି। ଯୁଦ୍ଧର ସ୍ଥିତି ଯେତେ ଜଲ୍ଦି କମିବ କିମ୍ବା ଯେତେ ଜଲ୍ଦି ସ୍ଥିତି ବରାବର ହେବ, ସ୍ୱାଭାବିକ ହେବ, ସେତେ ଜଲ୍ଦି ଆମେ ତୈଳ ସଙ୍କଟ ଜନିତ ସମସ୍ୟାରୁ ବାହାରି ପାରିବା। କିନ୍ତୁ ଯଦି ଏଇ ତୈଳ ସଙ୍କଟ ସମସ୍ୟା ଅଧିକ ଗୁରୁତର ରୂପ ନେଲା, ତାହେଲେ ଏଇ ଯେଉଁ ଦେଶଗୁଡ଼ିକ ମୁଁ କହିଲି, ଏ ଦେଶଗୁଡ଼ିକ ପାଖାପାଖି ଏତିକି ଦିନ ପର୍ଯ୍ୟନ୍ତ ସେମାନେ ତୈଳର ନିଅଣ୍ଟିଆ ସ୍ଥିତିକୁ ଭରଣା କରିପାରିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏ ଦେଶଗୁଡ଼ିକ ମଧ୍ୟ ତୈଳଜନିତ ସଙ୍କଟ ସାମ୍ନା କରିବେ।